ଆମ ଓଡ଼ିଶାରେ ମଣିଷକୁ ପୂଜା କରାହୁଏ। ମଣିଷକୁ ପୂଜା କରାହୁଏ ମାନେ ସାରଥୀ ବାବା ହେଇଥାଉ, ସୁର ବାବା ହେଇଥାଉ, ମାନେ ଗୋଟେ ମଣିଷକୁ ଭଗବାନର ଆସ୍ଥା ଦେଇକି, ଭଗବାନଙ୍କ ଭଳିଆ ମାନିକି ତାଙ୍କୁ ପୂଜା କରିବା, ତାଙ୍କ ମୂର୍ତ୍ତି ବନେଇକି, ତାଙ୍କ ଫଟୋ ନେଇକି ଠାକୁରଙ୍କ ପାଖରେ, ମାନେ ଠାକୁର ବସିଛନ୍ତି ତାଙ୍କ ପାଖରେ କି ତାଙ୍କ ଫଟୋ ରଖିକି ବି, ମାନେ ସାରଥୀ ବାବା ଆଉ ସୁର ବାବାର ଫଟୋ ରଖିକି ବି ପୂଜା କରୁଥିଲେ, ଏବେ ବି କରୁଛନ୍ତି କିଛି ଲୋକ। କିନ୍ତୁ ଯଦି ମଣିଷର ପୂଜା କରିବା ପାଇଁ ଏତେ ଇଚ୍ଛା ଅଛି ନା, ମୁଁ ଦୁଇ ଜଣ ଲୋକଙ୍କର ନାମ କହୁଛି, ସମସ୍ତେ ବି ଜାଣିଛନ୍ତି ତାଙ୍କୁ, ଅଟଳ ବିହାରୀ ବାଜପେୟୀ ଆଉ ଡକ୍ଟର APJ Abdul Kalam. ଏ ଦୁଇ ଜଣ, ଜଣେ ହିନ୍ଦୁ, ଜଣେ ମୁସଲିମ। ଏମାନେ କେବେ ବି ଜାତି ଧର୍ମ ଦେଖିକି ଦେଶର ସେବା କରିନଥିଲେ। ଏମାନଙ୍କୁ ଠିକ୍ ପୂଜା କରିବା କଥା, ଯାହାଙ୍କ ପାଇଁ ଆମେ ସୁରକ୍ଷିତ ଅଛୁ। ଏ ଯେଉଁ ଆମ ପଡ଼ୋଶୀ ଦେଶ ସବୁ, ଯାହା ସହିତ ଆମର ଡିଷ୍ଟର୍ବାନ୍ସ ଚାଲିଛି, ସେ ଶ୍ରୀଲଙ୍କା ହେଇଥାଉ, ବାଂଲାଦେଶ ହେଇଥାଉ, ନେପାଳ ହେଇଥାଉ ୟା ଚାଇନା ହେଇଥାଉ, ଏମାନେ ଆମ ଉପରକୁ ଆଖି ଉଠେଇକି ଦେଖୁନାହାନ୍ତି ଏଇଥିପାଇଁ କି ଆମ ପାଖରେ ନ୍ୟୁକ୍ଲିୟର ବମ୍ ଅଛି, ପରମାଣୁ ବମ୍ ଅଛି। ଆଉ ଏ ଦୁଇଟା ସମ୍ଭବ ହେଇଛି ଏଇ ଦୁଇ ଜଣଙ୍କ ପାଇଁ। 1974 ମସିହା ମେ 18 ତାରିଖ ଦିନ ପରମାଣୁ ବମ୍ର ପ୍ରଥମ ଟ୍ରାଏଲଟା ହେଇଥିଲା, ପ୍ରଥମ ପରୀକ୍ଷଣଟା ହେଇଥିଲା। ତାପରେ ବହୁତ ଇଣ୍ଟରନ୍ୟାସନାଲ ପ୍ରେସର ୟା ନ୍ୟାସନାଲ ପ୍ରେସର ପାଇଁ ୟାର ପରୀକ୍ଷା ବନ୍ଦ ହେଇକି ଥିଲା। ପରେ ଯେତେବେଳେ ଅଟଳ ବିହାରୀ ବାଜପେୟୀ ଆସିଲେ, ଯେମିତି ରାମଙ୍କ ସହିତ ଆମ ହନୁମାନଜୀ ନା, ଅଟଳ ବିହାରୀ ବାଜପେୟୀ ସାର୍ଙ୍କର ଯେଉଁ ସପୋର୍ଟ ଆଉ ଅବଦୁଲ କାଲାମ ସାର୍ଙ୍କର ଯେଉଁ ରିସର୍ଚ୍ଚ ଆଉ ତାଙ୍କର ଜ୍ଞାନ, ତା ଫଳରେ ଆମେ ପରମାଣୁ ନିଯୁକ୍ତ ଦେଶ ବନିପାରିଲୁ। ଆମ ପାଖରେ ବି ନ୍ୟୁକ୍ଲିୟର ପାୱାର ଅଛି। ପାକିସ୍ତାନ ହେଇଥାଉ, ବାଂଲାଦେଶ ହେଇଥାଉ, ନହେଲେ ଚାଇନା ହେଇଥାଉ, ଆମ ଉପରୁ ଆଖି ଉଠେଇକି ଦେଖିପାରୁନାହିଁ। ଆଉ ଆମେ ରାତିରେ ଶାନ୍ତିରେ ଶୋଇପାରୁଛୁ ୟା ଆମେ ସୁରକ୍ଷିତ ଅଛୁ କେବଳ ଏଇ ଦୁଇ ଜଣଙ୍କ ପାଇଁ। କେବଳ ତ ମୁଁ କହିବିନି, ବଟ୍ ଏଥିରେ ମୁଖ୍ୟ ଭୂମିକା ଏଇ ଦୁଇ ଜଣଙ୍କର ଅଛି। ୟା ଆଗରୁ ବି ପରମାଣୁ ପରୀକ୍ଷା ହେଇଥିଲା, ଯେତେବେଳେ ଇନ୍ଦିରା ଗାନ୍ଧୀ ଥିଲେ ସେତେବେଳଠୁ ହିଁ ଷ୍ଟାର୍ଟ ହେଇଥିଲା 1974 ମସିହାରେ। ବଟ୍ ଏଇ ଦୁଇ ଜଣଙ୍କ ପାଇଁ ହିଁ ଆମେ ମାନେ ପାୱାରଫୁଲ୍ ହେଲୁ, ପରମାଣୁ ପରୀକ୍ଷାର ସଫଳତା ହାସଲ କରିଥିଲୁ ଏଇ ଦୁଇ ଜଣଙ୍କ ପାଇଁ। ତ ଏ ଦୁଇ ଜଣ ନା ଆମ ପାଇଁ ଆକ୍ଚୁଆଲିରେ ଭଗବାନ। ଯଦି ମଣିଷକୁ ପୂଜା କରିବାର ଅଛି ନା, ଏଇ ଦୁଇ ଜଣଙ୍କୁ ପୂଜା କର। ମଣିଷ ରୂପରେ ଭଗବାନ ତାଙ୍କୁ ହିଁ କହିପାରିବା ଆମେ। ତମେ ଯେଉଁ ସାରଥୀ ବାବାକୁ ପୂଜା କରୁଛ, ସୁର ବାବାକୁ ପୂଜା କରୁଛ, ଏବେ ବି ପୂଜା କରୁଛନ୍ତି କିଛି ଲୋକ ଏତେ ସବୁ ହେଲା ପରେ, ସମସ୍ତେ ତାଙ୍କ ବିଷୟରେ ଜାଣିଲା ପରେ ବି, ବଟ୍ ଏ ଦୁଇ ଜଣଙ୍କୁ ନା ଯେତିକି ସମ୍ମାନ ତାଙ୍କୁ ମିଳିବା ଦରକାର ନା, ଆମେ ଦେଇନୁ। ଭାଇମାନେ, ମୁଁ ଏଇଟା ମୋ ମତରେ କହିଲି, ଆପଣମାନଙ୍କର ମତାମତ କ'ଣ ସେଟା କମେଣ୍ଟ ସେକ୍ସନରେ ଜଣାଇବେ। ଜୟ ହିନ୍ଦ।